ସ୍ୱପ୍ନଫଳ ବିଚାରରେ ଏବେ ଆଲୋଚନା କରିବା ଡ ଏବଂ ଢ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ବିଷୟରେ। ଆଲୋଚନା କରିବା ଡ଼ ଏବଂ ଢ ଅକ୍ଷରରୁ ଆରମ୍ଭ ହୋଇଥିବା ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ। ଡଙ୍ଗା। ଡଙ୍ଗାରେ ଯାତ୍ରା କରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ। ଡାକବାଲା। ଡାକବାଲାକୁ ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିର ଉପର ମହଲରୁ ଖବର ଆସିଥାଏ। ଡାଲମା। ଡାଲମା ଭାତ ଖାଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତି ହରିନାମରେ ଆନନ୍ଦ ପାଏ, ଅତୀତ କାମ ତାର ସଫଳ ହୁଏ। ଡେଙ୍ଗୁରା। ଡେଙ୍ଗୁରା ବଜାଇବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ। ସେ ବ୍ୟକ୍ତିର ଉପର ମହଲରୁ ଖବର ଆସିଥାଏ। ଡାଳିମ୍ବ। ଡାଳିମ୍ବ ଖାଉଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିର ଅର୍ଥ ବୃଦ୍ଧି ହୋଇଥାଏ। ଡକାୟତ। ଡକାୟତ ହାବୁଡ଼ରେ ପଡ଼ିବାର ସ୍ୱପ୍ନ ଦେଖିଲେ ଅଶୁଭ ହୁଏ। ସେ ବ୍ୟକ୍ତିର ଶତ୍ରୁ ବୃଦ୍ଧି ଏବଂ ଅର୍ଥ ବ୍ୟୟ ହୁଏ। ଡେଉଁରିଆ। ଡେଉଁରିଆ ପିନ୍ଧିଥିବା ସ୍ତ୍ରୀ ଲୋକକୁ ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିର ଜ୍ଞାନ ବୃଦ୍ଧି, ଧନ ପ୍ରାପ୍ତି ଓ ପ୍ରଶଂସା ମିଳିଥାଏ। ଡିମିରି ଫଳ। ଡିମିରି ଫଳକୁ ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତି ରୋଗମୁକ୍ତ ହୋଇଥାଏ। ଡମ୍ବରୁ। ଡମ୍ବରୁ ବଜାଇ ନୃତ୍ୟ କରୁଥିବାର ସ୍ୱପ୍ନ ଦେଖିଲେ ଉତ୍ତେଜନା ବୃଦ୍ଧି ପାଏ ଓ ବିବାହ ସୂଚନା ମିଳେ। ଡିମ୍ବ। ଡିମ୍ବକୁ ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ। ଢିଙ୍କି। ଢିଙ୍କିକୁ ସ୍ୱପ୍ନ ଦେଖିଲେ ଶୁଭ, କିନ୍ତୁ ଢିଙ୍କିରେ ଧାନ କୁଟିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଅଶୁଭ ହୁଏ। ଢମଣା। ଢମଣା ସାପକୁ ସ୍ୱପ୍ନ ଦେଖିଲେ ଅଶୁଭ, ସେ ବ୍ୟକ୍ତିକୁ ବିପଦ ପଡ଼ିଥାଏ। ଢୋଲ। ଢୋଲ ବଜାଉଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର ଶୁଭ ହୁଏ, ବିବାହ ଆଦି କାର୍ଯ୍ୟ ହୋଇଥାଏ। ଢେଲା ମାରିବା। ଢେଲା ମାରୁଥିବାର ସ୍ୱପ୍ନ ଦେଖିଲେ ସେ ବ୍ୟକ୍ତିର କାର୍ଯ୍ୟରେ ଅବହେଳା ହୁଏ। ଢଳେଇ ଛାଞ୍ଚ। ଢଳେଇ ଛାଞ୍ଚରେ ଧାତୁ ଢାଳୁଥିବାର ସ୍ୱପ୍ନ ଦେଖିଲେ ଶୁଭ ହୁଏ। ସେ ବ୍ୟକ୍ତିର ବ୍ୟବସାୟ ଭଲ ହୁଏ, ଅର୍ଥ ଓ ସୁବର୍ଣ୍ଣ ମିଳିଥାଏ। ଏହା ଥିଲା ଡ ଏବଂ ଢ ଅକ୍ଷରର ସ୍ୱପ୍ନଫଳ ବିଚାର ଓ ଏହି ସ୍ୱପ୍ନ ଦେଖିଲେ କ'ଣ କ'ଣ ହୋଇଥାଏ।